ଆଉ କିଛି କରିହବନି। ଯାହା ଲାଗିଲାଣି ଏଥର ଯାତ୍ରା ପାର୍ଟି ବୁଡ଼ିବ। ଆଉ କି ଟେନସନ ଲୋ ମା ଲୋ। ହିରୋଇନ ପଳେଇଲା ଏ ଭିଲିଆନ ସାଙ୍ଗରେ, ହିରୋ ତାର ପଳେଇଲା ଶାଶୁ ସାଙ୍ଗରେ, ଯିଏ ବାପା ରୋଲ କରୁଥିଲା ସେ ଶଳାଟା ମାଲ ପିଇକି ବେକାର। କଣ କରିବି ଭଗବାନ, କିଛି ଗୋଟେ ବୁଦ୍ଧି ଦିଅ ଭଗବାନ, ତମ ଗୋଡ଼ ଧରୁଛି।
ଶ୍ରାବଣୀ, ଶ୍ରାବଣୀ, ଆମ ବାହାଘରକୁ ତମେ ଆସିଲ। ବାଳ କାମ କରୁନି, ବାଳ ଆଉ ବଳ ବି ପାଉନି। ବାବୁ, ଏ ବାବୁ, 4 ଦିନ ହେଲା ଛତୁଆ ଖାଇକି ରହିଛି ବାବୁ, ତଳି ପେଟ ଯାଇକି ପିଠିରୁ ଲାଗିଲାଣି ବାବୁ। ମଟନ ଟିକେ ଆଣିଲେ ହୁଅନ୍ତାନି? ଖାଇକି ବଡି ବନାନ୍ତି।
କହିଲା ମଟନ ଖାଇ ବଡି ବନାନ୍ତି। ମୋ ଗାଣ୍ଡି ଫାଟିକି 64 ଫାଳ ହେଲାଣି, କହିଲା ମଟନ ଖାଇ ବଡି ବନାନ୍ତି। ସେକେଣ୍ଡ ଟାଇମ୍ କହିଦଉଛି, ଏ ଯାତ୍ରା ଡାଇଲଗ ମୋ ଆଗରେ ମାରିବୁନି।
ଟେନସନ ନିଅନ୍ତୁନି ବାବୁ, ମୋ ନାଁ ଠୁଣା ବଳ, ଏଇଠି ଠିଆ ଠିଆ କରିବି ଖେଳ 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 ଖେଳ।
ଖେଳ ନା ଶଳା, ଶ୍ୱଶୁର ପୁଅ ମନା କରିଦା, ସେକେଣ୍ଡ ଟାଇମ୍ ଯାତ୍ରା ଡାଇଲଗ ମୋ ଆଗରେ ମାରିବୁନୁ ତୁ। ଶଳା ଶଳା, ଏଠି ହିରୋଇନ ଭିଲିଆନ ସାଙ୍ଗରେ ପଳେଇଲାଣି, ମୋ ମୁଣ୍ଡ କାମ କରୁନି, କଣ କରିବି? ଯାତ୍ରା ପାର୍ଟି ବୁଡ଼ିଯିବ ବୋଧେ।
ବାବୁ, ଏ ଠୁଣା ମୁଣ୍ଡରେ ଗୋଟେ କଣା ହେଇକି ଗୋଟେ ମସ୍ତ ଆଇଡିଆ ଆସିଛି।
ଶଳା କି ବେଳ ଖରାପ ପଇଲା, ଏ ଟେଣ୍ଟ ବାଲା ଠାରୁ ମୁଁ ଆଇଡିଆ ନେମି।
ମୁଁ ଗୋଟେ ଗାଁକୁ ଯାଇଥିଲି, ସେ ଘରେ ଖାଲି ସବୁ ଯାତ୍ରା ପାଗଳ, ହିରୋ ହିରୋଇନ ପୁଅ ଭିଲିଆନ ସବୁ ସେ ଘର ଭିତରେ ପୁରା ଖଞ୍ଜି ହେଇକି ଅଛନ୍ତି। ଆପଣ ଖାଲି ଯିବେ, ଚଏସ୍ କରିବେ ଆଉ ନେଇକି ଆସିବେ। ତାପରେ ତ ଆମ ଯାତ୍ରା ପାର୍ଟି ପୁରା ହୁ ହୁ ହେଇକି ବଢିବ। ଆପଣ ମାଲିକ ଆଉ ମୁଁ ମ୍ୟାନେଜର, ମାରାଣ ଚକମା ଚୁର। ବାବୁ, ମାଲ ବି ଅଛନ୍ତି।
ଏ ସହଧର୍ମିଣୀ, ଆରେ ଘରେ ଅଛ ନା ନାହିଁ ତମେ? ଚା କପେ ମତେ ମିଳିବ ନା ନାହିଁ?
ହେ ପତି ପରମେଶ୍ୱର, ଘରେ କ୍ଷୀର ନାହିଁ। ଆପଣ ଯଦି ବଜାରରୁ ଯାଇ ଟିକେ କ୍ଷୀର ନେଇ ଆସନ୍ତେ, ମୁଁ ଚାହା କରିଦିଅନ୍ତି।
କଣ କହିଲ? ଚାହା ପାଇଁ ୱେଟ୍ କରିବ ପୁଣି ଏ ବାଇଦର ଛୋଟ ପଦା।
ସିଏ ପୁଣି କିଏ?
ଆଲୋ, ସେ ତ ଘଇତା।
ଆରେ ଏ ଭାଇ, ଏଇ ସକାଳୁ କାଉରା ବିଲା ଭଳି ଏମିତି କାହିଁକି ଚିତ୍କାର କରୁଛୁ? ସକାଳୁ ମଣିଷ ଶୋଇବ ନା ନାଇଁ? ଆରେ ମୋ ମାଇକିନା ସକାଳୁ ଚାରି ଚାରି ଥର ମୋର ମୁତି ସାରିଲାଣି।
ଆରେ ବୁଦ୍ଧିରାମ, ତୋ ପାଖରେ ତୋ ବଡ ଭାଇର ଇଜ୍ଜତ କଣ ଏଇଆ? ସାମାନ୍ୟ ତୋ ସ୍ତ୍ରୀ ଟିକେ କଣ ତୋ ମୁହଁରେ ମୁତି ଦେଲା ବୋଲି ତୁ ମତେ ଏମିତି କହିଲୁ?
ଏ ଭାଇ, ମୋ ସ୍ୱାମୀ ଆପଣଙ୍କୁ ଏମିତି କଣ କହିଦେଲେ ଯେ ଆପଣ ତାଙ୍କୁ ଏତେ କଥା କହିଦଉଛନ୍ତି?
ଏ ବୁଦ୍ଧିରାମ, ତୁ ତ ଚଢିଲୁ ଚଢିଲୁ, ଶେଷରେ ତୋ ସ୍ତ୍ରୀ ବି ମୋ ଉପରେ ଚଢିବ।
ଆରେ ଏ ଭାଇ, ସେ ପରା ଭାରତୀୟ ନାରୀ, ସେ ସବୁ ପାରିବ।
ଏ ବୁଦ୍ଧିଆ, ବହୁତ ହେଇଗଲା ଆଜିଠୁ ଥଟା ତାମସା। ଆଜିଠୁ ମଝି ଦୁଆରେ ବାଡ଼ ବସିବ।
ହଉ, ଆଜିଠୁ ବି ହାଣ୍ଡି ଅଲଗା।
ହଉ।
ଏ ମୁଁ ମରିଯାଇଛି ନା କଣ? ତମେ କଣ କହୁଛ ଏ ଘର ଭାଗ କରିବ ବୋଲିକି? ଯଦି ଏ ଘର ଭାଗ କରିବ, ମୋ ମୁହଁରେ ଆଗ ଟିକେ ବିଷ ଦେଇଦିଅ, ବିଷ। ମୁଁ ମଲା ପରେ ମୋ ଶବ ଉପରେ ତମେ ବାଡ଼ ବସାଇ ଦବ।
ନାଇଁ ବାପା।
ନାଇଁ।
ନାଇଁ, ଏମିତି କୁହନି।
ହଁ ବାପା ହଁ, ଏମିତି କୁହନି।
ଯାଅ, ଭଗବାନ ଦୟାରୁ ମୋ ଘର ବାଡ଼ ବସିବନି ପ୍ରଭୁ।
ବାଡ଼ ବସିବାଟା ଫାଇନାଲ। ତମେ କେମିତି ମରିବ କୁହ? ବୁଢା ମରିବ, ଏ ଘରେ ବାଡ଼ ବସିବ।
ବସିଲା।
ବେ ଆରେ ଶୁଣା, ଇଏ ଏମିତି କଣ ହଉଛନ୍ତି ବେ? ବେ ଏଇଭଳିଆ ହେଲେ ମୋ ପାର୍ଟି ଚାଲିବ ନା ଯାତ୍ରା ପାର୍ଟି ବୁଡ଼ିଯିବ? ବେ ତାଙ୍କୁ ବଞ୍ଚାବେ, ଯା ବେ ଶଳା।
ଏ ଏ ଏ ଏ।
ଏ, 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 ରହିଯାଅ, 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 ରହିଯାଅ।
ତୁ ଗୋଟେ ଆମ ଘର ଭିତରେ କଣ କଥାବାର୍ତ୍ତା କରୁଛୁ? କିଏ ବେ?
ସାଲା ତୁ କିଏ ବେ? ସାଲା ଟୋପିଟା ପିନ୍ଧେଇକି ଉଗାଣ୍ଡାରୁ ସାଲା ଫେରିଲା ପୁଣି ଫେରିଛି। ଧାର ସାଲା, ସାଲା ଟୋପି ସାଲା।
ନମସ୍କାର, ମୁଁ ନାଣ୍ଡୁ, ଯାତ୍ରା ମାଲିକ।
ବାବୁ, ବାବୁ, ଯାତ୍ରା ପ୍ରାକ୍ଟିସ କରୁଥିଲୁ ବାବୁ।
ଆମେ ଯାତ୍ରା ପ୍ରାକ୍ଟିସ ଏ ବାବୁ, ଏଇ ଭୁଲ
ବାବୁ, ଭୁଲ ହେଇଯାଇଛି ବାବୁ।
ଆରେ
ଆରେ ମାଳତୀ, ଚେୟାରଟା ଆଣିଲ ବାବୁଙ୍କ ପାଇଁ। ଚେୟାରଟା ଚେୟାରଟା ଆଣ ବାବୁଙ୍କ ବାବୁ।
ଥଣ୍ଡା, ଥଣ୍ଡା। ଥଣ୍ଡା ଟାଣ। ଥଣ୍ଡା ଟାଣ।
ବାବୁ।
ବାह, ଚମତ୍କାର ଆକ୍ଟିଂ ବେ। ଏମାନେ ଯଦି ମୋ ଯାତ୍ରା ପାର୍ଟିର ରୁଲ କରିବେ, ମୋ ଯାତ୍ରା ପାର୍ଟି ପୁରା ହୁ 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 ହୁ।
କଣ ବାବୁ?
ଭାଇ, ଉପରକୁ ଉଠିବ। କାଲି ସକାଳ ଠିକ 8ଟା ବେଳେ ଆଖଡ଼ା ଶାଳା କତିରେ ପହଞ୍ଚି ଯିବ, ପ୍ରାକ୍ଟିସ କରି ଆଉ।
ଆଜ୍ଞା।
ରହିଲୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହୁଁ।
ହ୍ୟାଲୋ ହ୍ୟାଲୋ, ଟିକେ ଡିଲେ ଦେ। ହ୍ୟାଲୋ, ବେଶ, ଟିକେ ଟିକେ ଦେ। ହ୍ୟାଲୋ, ହଁ, ଠିକ ଅଛି। ତ ଜି ହଁ ଦୋସ୍ତ, ଆଜି ଆମ ଗହଣରେ ସୁପରଷ୍ଟାର।
ଆରେ କଣ ରିହର୍ସାଲ କରତେ ଆସିଛ ନା ଭାବୁଛ ଫିଲ୍ମ ଆଗକୁ ପଳେଇ ଆଇଲ? ରିହର୍ସାଲ କରିବା, ଯିବା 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 ଯିବା। ଏଇ ଏଇଠି ଶୁଣ। ମୁଁ ଯାହା ଡାଇଲଗ କହିମି, ସେମ୍ ଟୁ ସେମ୍ ଆକୁରେଟ୍ ସେଇ ଡାଇଲଗ କହିବୁ।
ପୁରା ସେମ୍, ସିଧା ପୁରା।
କହିବା?
କହିଲା।
ମୋ ନାଁ ବିକ୍ରମ। ଗାନ୍ଧୀ ମାର୍କେଟରେ ତମେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗଉଥିଲି। ମାରାର ଚକମା ଚୋର।
କହିଲି ଆଉ।
ସେଇଠି ମାଇକ୍ ଉଳିଛି, ଯିବୁ, ଧରିବୁ, କହିବୁ।
ଫାଇନାଲ।
ଯା। ଏ ର, ପାନ ଚୁପ ଗଳିଯିବ।
ଗୁଆ ଗୁଆ ଉପରକୁ ଉଠିଗଲା। Final, final, final.
Action.
ମୋ ନାଁ ଗାନ୍ଧୀ, ତମେ ବିକ୍ରମ ବାଡ଼ିଆଡ଼େ ନିଆଁ ଲଗଉଥିଲ।
ରହିଯା, ରହିଯା, ତୁ ରାଇମନକୁ ହଗେଇ ଦେବୁ। ଭୁଲ ଭୁଲ, ପୁରା ଭୁଲ।
ଆଉ ଥରେ।
ଆଉ ନା, ଆଉ ନା ନା, ତୁ ଏଠି ରହ, ରହ, ଆଉ କିଏ? ଏଇ, ତୁ ଏଠି ଆ। ପୁଅ, ତତେ ମୁଁ ଡାଇଲଗ କହିମି, ସେମ୍ ଟୁ ସେମ୍ ଏକୁରେଟ୍ ସେୟା କହିଦବୁ ତ?
ବାବୁ, ଆପଣ ଖାଲି ମୋତେ ଡାଇଲଗ କୁହନ୍ତୁ, ତାପରେ ଦେଖିବେ ପୁରା ମାରାନ ପୁରା ଚକମା ଚୁର କରିଦେଇ ପଳେଇ ଆସିମି ଆପଣଙ୍କ ପାଖକୁ।
ଷ୍ଟାର୍ଟ କରିବା।
ପୁରା ରେଡି ବାବୁ ବା।
ଶୁଣ, ମୁଁ କଂସାରୀ ଘରର ପାରା, ତାକୁ କୁଲା ଢାଉଁ ଢାଉଁ ଢାଉଁ। ଯା, ତ ମାଇକ୍ ଆଗ ରହି କହିବୁ।
ଆକ୍ସନ।
ମୁଁ କଂସାରୀ ଘରର ପାରା, ତାକୁ ମସଲା ଦେଇକି ଖାଉଁ ଖାଉଁ ଖାଉଁ।
ଇରେ ମା, ଖାଉ ଖାଉ ହର୍ଷ, ଛାଡ଼। ଏଇ, ତୁ ଆଣ। ପୁରା ସାର୍ ବାବାରେ, ମୁଁ ତମକୁ ଯୋଉ ଡାଇଲଗଟା କହିମି ପୁରା ସେମ୍ ଟୁ ସେମ୍ ଏକୁରେଟ୍ ସେୟା କହିଦବ। ଯିବା। ମୁଁ କମାର ଘରର ଛୁଆ, ମୁଁ ହତିଆର ବନେଇ ପାରେ ଆଉ ଚଲେଇ ପାରେ। କହିଦବ ଫାଇନାଲ। ଯା, ତମ ଏଇ ମାଇକା ଯା, କହିବି, ଯା ଯା।
ମୁଁ ଚମ୍ହାର ଘରର ଛୁଆ ବେ, ମୁଁ ଗଛ ଚଢିପାରେ, ଖାସୁ କରିପାରେ।
ତୁ ବାଳ କରିପାରୁ, ତୁ ତ ଟେଣ୍ଟ କାମ ପାଇଁ ବି ଯୋଗ୍ୟ ନୁହେଁ, ମୁଁ ଖାସୁ କରିପାରେ। ତୁ ଆଣି ଏଇଠି। ଆଜ୍ଞା ଆଜ୍ଞା, ଆଉ କିଏ ରହିଲା? ଏ ମା, ତୁ ଆଣି, ତୁ ପୁରା ବହି ଜଳେଇ ଦେବୁ ଯା ଜଣା ପଡୁଛି। ଆଣି ଟିକେ ଭଲ ଡାଇଲଗ କହିବୁ ଏଇଠି। ଯାହା କହିମି ସେୟା କହିବୁ। ମୋ ନା ମିନୁ ମହାପାତ୍ର, ନା ମୋର କେହି ଶତ୍ରୁ ନା ମୋର କେହି ମିତ୍ର, ମୋ ସହ ବନ୍ଧୁତା କଲେ I like ଇଟ୍। ଯା, ହେଇ ମାଇକ୍ ପତ୍ର କଣ, ଯା।
ହେଇଯିବ। ଆକ୍ସନ।
ନମସ୍କାର, ମୁଁ ମିନୁ ମହାପାତ୍ର। ମୋ ସହିତ ଶତ୍ରୁତା କଲେ ବି ଭଲ, ମିତ୍ରତା କଲେ ବି ଭଲ। I like ଇଟ୍।
ତୁ ଆଉ ସରଳତା ରଚନା କରନା ଲୋ ମୋ ମା, ମୁଁ ଆଉ ପାରିବିନି। ମାନେ ତମେ କଣ କଣ ନାଚିବା ପାଇଁ ବି ଏମିତି ଯୋଗ୍ୟ ନୁହଁ କଣ?
ମତେ ଆଉ ଗୋଟେ ଚାନ୍ସ ଦିଅନ୍ତୁ।
ଲୋ ମୋ ବୋଉ, ଆଉ ଏଇ ଶୁଣୁ, ତୁ କାହାକୁ ଧରି ଆଣିଲୁ କହିଲୁ? ସେ ଘରେ ସବୁ ଯାତ୍ରା ପାଗଳ। ସେଇଟା କହିଲୁ ତୁ ମାଲିକ ହବ, ମୁଁ ମ୍ୟାନେଜର ହେବି, ମୁଁ ହବୁ ଶ୍ୱଶୁର ପୁଅ ଶଳା।
ନାଇଁ ବାବୁ, ସେ ପାରିଥାନ୍ତେ।
ପାରିଥାନ୍ତେ, ପାରିଥାନ୍ତେ ନା ଚଢିଥାନ୍ତେ ଶ୍ୱଶୁର ପୁଅ।
ସେଠୁ ପଳେଇଥାନ୍ତେ।
ଇଏ ମୋ ବାଳ ହାତର।
ଶଳା ଚାନ୍ସ ନ ଦେଇକି ଯାଉଛି।
ଆରେ ଆରେ ନାଣ୍ଡୁ ବାବୁ, ଇଏ କି ଅବସ୍ଥା?
ଆରେ ବାବୁ କୁହନି, ଏ ପୁରା ମୋ ଗାଁ ନୂଆ ବସଷ୍ଟାଣ୍ଡ କହିଲା ବେଳକୁ ଭଦ୍ରକ କହୁଛନ୍ତି, ଚରମ୍ପା କହିଲା ବେଳକୁ କୁଆଁସ କହୁଛନ୍ତି। କିଏ ମାନେ ଯାତ୍ରା କରିବେ?
ଆରେ ଭାଇ, ତମେ ଟେନସନ ନିଅନି, ତମର ଯୋଉ ଅବସ୍ଥା ମୋର ବି ସେମ୍ ଅବସ୍ଥା। ତ ନେକ୍ସଟ ଟାଇମ୍ ମୁଁ ତାଙ୍କୁ ଚାନ୍ସ ଦେବି। ଆସ, ମୋ ପଛେ ପଛେ ଆସ।